ହିଣ୍ଡେନବର୍ଗ ରିପୋର୍ଟ ମାଡ଼ରେ ଏକଦା ବିଶ୍ୱର ଏକ ନମ୍ବର ଧନୀ ଥିବା ଗୌତମ ଅଦାନି ଧରାଶାୟୀ ହୋଇପଡ଼ିଥିବା ବେଳେ ଏହାର ପ୍ରଭାବରେ ତାଙ୍କର କମ୍ପାନୀରେ ଟଙ୍କା ଲଗାଇଥିବା ଦେଶର ସର୍ବବୃହତ୍ ଇନ୍ସୁରାନ୍ସ କମ୍ପାନୀ ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସି ପ୍ରଭୂତ କ୍ଷତି ସହିଛି। ଜାତୀୟ ଗଣମାଧ୍ୟମରେ ରିପୋର୍ଟ ଅନୁଯାୟୀ, ହିଣ୍ଡେନବର୍ଗ ରିପୋର୍ଟ ବାହାରିବା ପରେ ଅଦାନିଙ୍କର ତିନୋଟି ମୁଖ୍ୟ କମ୍ପାନୀର ସେୟାର କାରବାର ବ୍ୟାପକ ହ୍ରାସ ଘଟିଛି। ଆକଳନ ଅନୁସାରେ ମାତ୍ର ମାସକ ମଧ୍ୟରେ ଅଦାନି ଗ୍ରୁପ ଅଧୀନସ୍ଥ 10ଟି ତାଲିକାଭୁକ୍ତ କମ୍ପାନୀର 12 ଲକ୍ଷ କୋଟି ଟଙ୍କାର କ୍ଷତି ଘଟିଛି। ଏହି କ୍ରମରେ ଅଦାନି ଗ୍ରୁପର ନିଜର ଅର୍ଥ ବିନିଯୋଗ କରିଥିବା ଏଲ୍ଆଇସିକୁ ବଡ଼ ଝଟକା ଲାଗିଛି। ଅଦାନି ଗ୍ରୁପର ସେୟାରର ମୂଲ୍ୟ ହ୍ରାସ ପାଉଥିବା ବେଳେ ଗତ 50 ଦିନ ମଧ୍ୟରେ ଏଲ୍ଆଇସି 50,000 କୋଟିରୁ ଅଧିକ ଟଙ୍କାର କ୍ଷତି ସହିଛି। ଜାତୀୟ ଗଣମାଧ୍ୟମର ରିପୋର୍ଟ ମୁତାବିକ, ଗୌତମ ଅଦାନିଙ୍କର କମ୍ପାନୀରେ ଏଲ୍ଆଇସି ସର୍ବାଧିକ ବିନିଯୋଗ କରିଥିଲା। 2022 ଡିସେମ୍ବର 31 ସୁଦ୍ଧା ଏଲ୍ଆଇସି ଅଦାନି ଗ୍ରୁପରେ 82,970 କୋଟି ଟଙ୍କା ନିବେଶ କରିଥିଲା। 50 ଦିନ ପରେ ଅର୍ଥାତ୍ 2023 ଫେବୃଆରୀ 23 ତାରିଖ ସୁଦ୍ଧା ମୂଳ ନିବେଶର କ୍ଷତି ଘଟି ଏହା 33,242 କୋଟି ଟଙ୍କାରେ ପହଞ୍ଚିଛି। ଏହି ହିସାବରେ ଦେଖିଲେ ଏଲ୍ଆଇସିକୁ ଗତ 50 ଦିନ ମଧ୍ୟରେ 49,728 କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିଛି। ଏହା ସହ ଆଗାମୀ ଦିନରେ ଏହି କ୍ଷତିର ପରିମାଣ ଆହୁରି ଅଧିକ ବଢ଼ିପାରେ ବୋଲି ବଜାର ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି। LIC Adani enterprises, Adani green energy, Adani ports and SEZ, Adani total gas, Adani transmission, Ambuja cement, ACC cement ଭଳି କମ୍ପାନୀରେ ନିବେଶ କରିଛି। ଏହି ଘଟଣା ପରେ ଏଲ୍ଆଇସିର ବିଭିନ୍ନ ପଲିସି ମାଧ୍ୟମରେ ଅର୍ଥ ନିବେଶ କରିଥିବା ପଲିସିଧାରୀମାନେ ଚିନ୍ତିତ ହୋଇ ଉଠିଛନ୍ତି। Bureau report, Odisha headlines.